14 ଡିସେମ୍ବର ମଙ୍ଗଳବାର ପର୍ଯ୍ୟକ ଓଡ଼ିଶା ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ହନୁମାନ ମନ୍ଦିର ପ୍ରତିଷ୍ଠା ଏବଂ କଳସ ଶୋଭାଯାତ୍ରା ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ପଞ୍ଚାୟତ ସଂଲଗ୍ନ ଚନ୍ଦନ ପୋଖରୀ ପରିସରରେ ହନୁମାନ ମନ୍ଦିର ପ୍ରତିଷ୍ଠା ଏବଂ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏନେଇ ଗ୍ରାମର ଶ୍ରଦ୍ଧାଳୁମାନେ କଳସ ଶୋଭାଯାତ୍ରାରେ ବାହାରିଥିଲେ। ଏହାପରେ ଗ୍ରାମ୍ୟ ପରିକ୍ରମା କରାଯାଇଥିଲା। ଏଥିସହ କଳସ ସ୍ଥାପନ ମଧ୍ୟ ହୋଇଥିଲା। ପରେ ଶୁଦ୍ଧପୂତ ଭାବରେ ବ୍ରାହ୍ମଣ କାନ୍ଦୁରୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଗୌରାଙ୍ଗ ପଣ୍ଡା ଏବଂ କମଳା ପଣ୍ଡା କର୍ତ୍ତା ଭାବେ ବସିବା ପରେ ହୋମଯଜ୍ଞ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭଜନ ଏବଂ ନାମ ସଂକୀର୍ତ୍ତନ କରି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।